ନମସ୍କାର ଦର୍ଶକ ବନ୍ଧୁ, ଏନ୍କେ ନ୍ୟୁଜ୍ ଓଡ଼ିଶାର ସାପ୍ତାହିକ ରାଶିଫଳ ଗଣନା କାର୍ଯ୍ୟକ୍ରମକୁ ମୁଁ ଧ୍ରୁବଚରଣ ପଣ୍ଡା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଚଳିତ ସପ୍ତାହଟି କିପରି ରହିବ। ପ୍ରଥମତଃ ମେଷ ରାଶି। ରବିବାର, ସୋମବାର ଏବଂ ମଙ୍ଗଳବାର ମାନଙ୍କରେ ଜମିଜମା, ସନ୍ତାନ ଓ ମହିଳାଙ୍କୁ ନେଇ ଚିନ୍ତିତ ରହିବେ। କର୍ମରେ ସହସା ଅସୁବିଧା ଆସିବ। ଅଯଥା ଯୁକ୍ତିତର୍କରୁ ଦୂରେଇ ରହିବା ଭଲ। ଶିକ୍ଷା ଓ ବ୍ୟବସାୟ ମଧ୍ୟମ ରହିବ। ବୁଧବାର ଓ ଗୁରୁବାର 2 ଦିନରେ ଅଧିକ କର୍ମ ରହିବ। ଦେବସ୍ଥାନ, ଯାନବାହନ କର୍ମରେ ସାମିଲ ହେବାର ସମୟ ରହିବ। କର୍ମରୁ ଟେନସନ୍ ମିଳିବ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷା ଓ ସ୍ୱାସ୍ଥ୍ୟ ସାମୟିକ ଭଲ ରହିବ ନାହିଁ। ଶୁକ୍ରବାର ଓ ଶନିବାର କର୍ମ ବାଧା ଓ ବିଳମ୍ବଯୁକ୍ତ ରହିବ। ସ୍ୱାସ୍ଥ୍ୟ ଓ ମହିଳାଙ୍କୁ ନେଇ ଅସୁବିଧା ଆସିବ। ଶିକ୍ଷା ଓ ବ୍ୟବସାୟରେ ଶିଥିଳତା ଦେଖାଦେବ। ବୃଷ ରାଶି। ରବିବାର, ସୋମବାର ଓ ମଙ୍ଗଳବାର 3 ଦିନ ଭଲରେ କଟାଇବେ। ମାନ ସମ୍ମାନ ବୃଦ୍ଧି ହେବ। ଶୁଭକର୍ମ, ଦେବକର୍ମ ସହ ସମ୍ପୃକ୍ତ ହେବେ। ଆତ୍ମୀୟ, ଜମିଜମା କର୍ମରେ ସଫଳତା ପାଇବେ। ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟ ଆଶା ଅନୁରୂପ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ଲୌହ ଓ ନିର୍ମାଣ କର୍ମରେ ସଫଳତା ମିଳିବ। ମହିଳାଙ୍କୁ ନେଇ ସମସ୍ୟା ଲାଭ କରିବେ। ମତାନ୍ତର ଘଟିବାର ଯୋଗ ରହିଅଛି। ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ରହିବ। ବ୍ୟବସାୟରେ ଅଯଥା ଯୁକ୍ତିତର୍କରୁ ଦୂରେଇ ରୁହନ୍ତୁ। ଶୁକ୍ରବାର ଓ ଶନିବାର 2 ଦିନ ସମସ୍ୟାରେ କଟାଇବେ। ସ୍ୱାସ୍ଥ୍ୟ ଓ ମହିଳାଙ୍କୁ ନେଇ ଟେନସନ୍ ପାଇବେ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷା ଓ ଫଳାଫଳ ଭଲ ରହିବ ନାହିଁ। ମିଥୁନ ରାଶି। ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ଆତ୍ମୀୟ, ବନ୍ଧୁ ତଥା ସନ୍ତାନଙ୍କର କର୍ମ ସହ ସମ୍ପୃକ୍ତ ରହି ଖୁସି ହେବେ। ଜମିଜମା ଓ ନିର୍ମାଣ କର୍ମରେ ସମ୍ପୃକ୍ତ ରହିବେ। ପିଲାଙ୍କ ସଫଳତାରେ ଆନନ୍ଦିତ ହେବେ। ବ୍ୟବସାୟ ଭଲ ରହିବ। ଶିକ୍ଷା ଓ ଫଳାଫଳ ଉତ୍ତମ ରହିବ। ବୁଧବାର ଓ ଗୁରୁବାର 2 ଦିନ ଭଲରେ କଟାଇବେ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ହେବ। ଧାର୍ମିକ କର୍ମ ତଥା ଯାନବାହନ ଓ ନିର୍ମାଣ କର୍ମରେ ସଫଳତା ମିଳିବ। ଶିକ୍ଷା ଓ ଆୟ ଭଲ ରହିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ସ୍ୱାସ୍ଥ୍ୟ ଓ ମହିଳାଙ୍କୁ ନେଇ ସମସ୍ୟା ଲାଭ କରିବେ। ଅଯଥା ବିବାଦରୁ ଦୂରେଇ ରୁହନ୍ତୁ। ଶିକ୍ଷା ଓ ବ୍ୟବସାୟ ମଧ୍ୟମ ରହିବ। କର୍କଟ ରାଶି। ରବିବାର, ସୋମବାର ଓ ମଙ୍ଗଳବାର 3 ଦିନରେ ସ୍ୱାସ୍ଥ୍ୟ ଓ କର୍ମଚିନ୍ତା ଅଧିକ ରହିବ। ଆର୍ଥିକ, ଆତ୍ମୀୟ ତଥା ଜମିଜମା କର୍ମରେ ସମ୍ପୃକ୍ତ ରହିବେ। ବ୍ୟବସାୟ ମଧ୍ୟମ ରହିବ। ଶିକ୍ଷାରେ ସାମୟିକ ଅସୁବିଧା ଆସିବ। ବୁଧବାର ଓ ଗୁରୁବାର 2 ଦିନ ବନ୍ଧୁଙ୍କର ସହଯୋଗ ପାଇ ଖୁସି ରହିବେ। ପିଲାମାନଙ୍କ କର୍ମରେ ସାମିଲ ହେବେ। ଶୁଭ କର୍ମ, ଯାନବାହନ କର୍ମରେ ସଫଳତା ମିଳିବ। ଶିକ୍ଷା, ଆୟ ଓ ଫଳାଫଳ ଭଲ ରହିବ। ଶୁକ୍ରବାର ଓ ଶନିବାର 2 ଦିନ ଭଲରେ କଟାଇବେ। ସ୍ୱାସ୍ଥ୍ୟ ଓ ମହିଳାଙ୍କୁ ନେଇ ସମସ୍ୟା ଲାଭ କରିବେ। ସାମାଜିକ ସ୍ତରରେ ସମ୍ମାନ ବୃଦ୍ଧି ହେବ। ବ୍ୟବସାୟରେ ବକେୟା ଧନ ପାଇ ଖୁସି ରହିବେ। ଶିକ୍ଷା ଓ ସମ୍ପର୍କ ଭଲ ରହିବ। ସିଂହ ରାଶି। ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ନୂତନ କର୍ମରେ ସଫଳତା ପାଇବେ। ସମ୍ମାନ ଓ ଭୋଜନ ଉତ୍ତମ ରହିବ। ଆୟ ଭଲ ରହିବ। ଶିକ୍ଷା ଓ ସମ୍ପର୍କରେ ଉନ୍ନତି ଆସିବ। ବୁଧବାର ଓ ଗୁରୁବାର 2 ଦିନ ନିଜର ସ୍ୱାସ୍ଥ୍ୟ ସମସ୍ୟା ନେଇ ଚିନ୍ତିତ ରହିବେ। ରାଗ ଅଭିମାନ ଆସିବ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷାରେ ସାମୟିକ ଅସୁବିଧା ଆସିବ। ଦେବସ୍ଥାନ, ତୀର୍ଥସ୍ଥାନ ଭ୍ରମଣର ସୁଯୋଗ ପାଇବେ। ଯାନବାହନରୁ, ଯାତ୍ରାରୁ, ଭ୍ରମଣରୁ ପୀଡ଼ା ପାଇପାରନ୍ତି। ଶୁକ୍ରବାର ଓ ଶନିବାର ଦିବସ ଦ୍ୱୟ ଭଲରେ ବିତାଇବେ। ସନ୍ତାନ ଓ ଆତ୍ମୀୟମାନଙ୍କ କର୍ମରେ ଜଡ଼ିତ ରହିବେ। କନ୍ୟା ରାଶି, ରବିବାର, ସୋମବାର ଓ ମଙ୍ଗଳବାର 3 ଦିନ ଆର୍ଥିକ ସମସ୍ୟାରେ କଟାଇବେ। ଅର୍ଥ ନିମନ୍ତେ ଅନର୍ଥର ଚିନ୍ତା ରହିବ। ନୂତନ କର୍ମ ଯୋଜନା କରିବେ। ସନ୍ତାନ ଓ ଜମିଜମା କର୍ମ ସହ ସାମିଲ ରହିବେ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷାରେ ସ୍ୱାସ୍ଥ୍ୟ ନିମନ୍ତେ ସାମୟିକ ବାଧା ଅନୁଭବ କରିବେ। ବୁଧବାର ଓ ଗୁରୁବାର 2 ଦିନ ଭଲରେ କଟାଇବେ। ନୂତନ କର୍ମରେ ସଫଳତା ପାଇବେ। ବ୍ୟବସାୟ ଭଲ ରହିବ। ଶିକ୍ଷାରେ ଓ ଫଳାଫଳରେ ଉନ୍ନତି ଆସିବ। ଯାନବାହନ କ୍ରୟ ଓ ନିର୍ମାଣ କର୍ମରେ ସଫଳତା ମିଳିବ। ଶୁକ୍ରବାର ଓ ଶନିବାର 2 ଦିନ ସମସ୍ୟାରେ କଟାଇବେ। ନିଜର ସ୍ୱାସ୍ଥ୍ୟ ଓ କର୍ମକୁ ନେଇ ଚିନ୍ତିତ ରହିବେ। ସନ୍ତାନ ଓ ଆତ୍ମୀୟଙ୍କର ସହଯୋଗ ଲାଭ କରିବେ। ମହିଳାଙ୍କୁ ନେଇ ଟେନସନ୍ ମିଳିବ। ଜଗି ରଖି ଚଳନ୍ତୁ। ତୁଳା ରାଶି, ରବିବାର, ସୋମବାର ଓ ମଙ୍ଗଳବାର ଦିବସ ତ୍ରୟ ଭଲରେ କଟାଇବେ। ଅନେକ ପଦାର୍ଥ ପ୍ରାପ୍ତ ହେବ। ସନ୍ତାନ, ଆତ୍ମୀୟ ଓ ଜମିଜମା କର୍ମରେ ସଫଳତା ପାଇବେ। ବ୍ୟବସାୟ ଭଲ ରହିବ। ଶିକ୍ଷା ଓ ଫଳାଫଳ ଉତ୍ତମ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ସମୟ ଅଧିକ ପ୍ରତିକୂଳ ରହିବ। ଅର୍ଥରୁ ଅନର୍ଥ, ଯାନବାହନ କର୍ମରେ ସମସ୍ୟା ମିଳିବ। ଶୁକ୍ରବାର ଓ ଶନିବାର ମାନଙ୍କରେ ସମୟ ଉତ୍ତମ ରହିବ। ଆୟ ଭଲ ରହିବ। ମହିଳା କର୍ମଚାରୀଙ୍କ ଠାରୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ଶିକ୍ଷା ଓ ସମ୍ପର୍କ ଭଲ ରହିବ। ବିଛା ରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ଭ୍ରମଣ ରହିବ। ବନ୍ଧୁ ଦର୍ଶନ ଘଟିବ। ବ୍ୟୟ ବଢ଼ିବ। ଦେବସ୍ଥାନ, ଯାନବାହନ କର୍ମରେ ଖୁସି ରହିବେ। ଜଳ ଓ ଭ୍ରମଣ ଜନିତ ପୀଡ଼ା ମିଳିବ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। ବୁଧବାର, ଗୁରୁବାର ମାନଙ୍କରେ ସମୟ ଅନୁକୂଳ ରହିବ। ଅନେକ ଜିନିଷ କ୍ରୟ କରିବେ। ନିର୍ମାଣ ତଥା ଶ୍ରମଯୁକ୍ତ କର୍ମରେ ଉନ୍ନତି ଆସିବ। ଆୟ ଭଲ ରହିବ। ଶିକ୍ଷା ଓ ସ୍ୱାସ୍ଥ୍ୟ ଉତ୍ତମ ରହିବ। ଶୁକ୍ରବାର ଓ ଶନିବାର 2 ଦିନ ସମସ୍ୟାରେ ବିତାଇବେ। କର୍ମ ଓ ଆୟ ଚିନ୍ତା ରହିବ। ମହିଳା ଓ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷା ଓ ଫଳାଫଳ ଭଲ ହେବ ନାହିଁ। ଧନୁରାଶି, ରବିବାର, ସୋମବାର ଓ ମଙ୍ଗଳବାର ମାନଙ୍କରେ ସମୟ ଅନୁକୂଳ ରହିବ। ଦେବସ୍ଥାନ, ଶୁଭକର୍ମ ଜାଗା ଭ୍ରମଣର ସୁଯୋଗ ପାଇବେ। ଜମିଜମା ନିର୍ମାଣ କର୍ମ ଶୁଭ ରହିବ। ଆୟ ଆଶା ଅନୁରୂପ ରହିବ। ଶିକ୍ଷା ଓ ଫଳାଫଳ ଭଲ ରହିବ। ବୁଧବାର, ଗୁରୁବାର 2 ଦିନ ବ୍ୟୟ ଦିବସ ରହିବ। ଭ୍ରମଣ ଓ ବନ୍ଧୁ ଦର୍ଶନର ସୁଯୋଗ ପାଇବେ। ଯାନବାହନ କ୍ରୟ କରିପାରନ୍ତି। ନିର୍ମାଣ କର୍ମରେ ଉନ୍ନତି ରହିବ। ବ୍ୟବସାୟ ଭଲ ରହିବ। ଶୁକ୍ରବାର ଓ ଶନିବାର 2 ଦିନ ଭଲରେ ବିତାଇବେ। ମହିଳାଙ୍କ ଠାରୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟକୁ ନେଇ ବ୍ୟୟ ବୃଦ୍ଧି ହେବ। ଶିକ୍ଷା ଓ ବ୍ୟବସାୟ ଭଲ ରହିବ। ସରକାରୀ କ୍ଷେତ୍ରରୁ ସହସା ପୀଡ଼ା ମିଳିପାରେ। ମକର ରାଶି, ରବିବାର, ସୋମବାର ଓ ମଙ୍ଗଳବାର 3 ଦିନର ସମୟ ଅଧିକ ଅନୁକୂଳ ରହିବ। କର୍ମରେ ଭ୍ରମଣ ରହିବ। ଜମିଜମା ଓ ନିର୍ମାଣ କର୍ମରେ ଉନ୍ନତି ଆସିବ। ଧାର୍ମିକ ସ୍ଥାନ ଭ୍ରମଣରେ ଖୁସି ରହିବେ। ଆୟ ବୃଦ୍ଧି ହେବ। ବିଦ୍ୟାର୍ଥୀଙ୍କର ଶିକ୍ଷା ଉତ୍ତମ ରହିବ। ବୁଧବାର ଓ ଗୁରୁବାର 2 ଦିନ ଭଲରେ କଟାଇବେ। ଲୌହ ତଥା ନିର୍ମାଣ କର୍ମରେ ସଫଳତା ମିଳିବ। ଯାନବାହନ କ୍ରୟରେ ଉନ୍ନତି ରହିବ। ଆୟ ଭଲ ରହିବ। ଶିକ୍ଷାରେ ଅଗ୍ରଗତି ଘଟିବ। ଶୁକ୍ରବାର ଓ ଶନିବାର ଦିବସ ଦ୍ୱୟ ବ୍ୟୟ ଦିବସ ରହିବ। ସହସା ଭ୍ରମଣ ରହିବ। ବ୍ୟୟ ବଢ଼ିବ। ବନ୍ଧୁ ଦର୍ଶନର ଯୋଗ ଅଛି। ମହିଳାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। କୁମ୍ଭ ରାଶି, ରବିବାର, ସୋମବାର ଓ ମଙ୍ଗଳବାର 3 ଦିନ କର୍ମରେ ବାଧା ଆସିବ। ବିଳମ୍ବ ଜନିତ ପୀଡ଼ା ଅନୁଭବ କରିବେ। ଜମିଜମା କର୍ମରେ ପ୍ରଗତି ରହିବ। ବ୍ୟବସାୟ ମାନ୍ଦା ରହିବ। ଶିକ୍ଷା ଓ ସ୍ୱାସ୍ଥ୍ୟ ଭଲ ରହିବ। ବୁଧବାର ଓ ଗୁରୁବାର ମାନଙ୍କରେ ସମୟ ଅନୁକୂଳ ରହିବ। କର୍ମରେ ସଫଳତା ପାଇବେ। ବନ୍ଧୁଙ୍କର ସହଯୋଗ ପାଇ ଖୁସି ହେବେ। ବ୍ୟବସାୟ ଭଲ ରହିବ। ଶିକ୍ଷାରେ ଉନ୍ନତି ରହିବ। ଶୁକ୍ରବାର ଓ ଶନିବାର 2 ଦିନ ଭଲରେ କଟାଇବେ। ତେବେ ମହିଳା ଓ ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିବେ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ। ମୀନ ରାଶି, ରବିବାର, ସୋମବାର ଓ ମଙ୍ଗଳବାର 3 ଦିନ ସମସ୍ୟାରେ କଟାଇବେ। ସମୟ ପ୍ରତିକୂଳ ରହିବ। କର୍ମରୁ ଟେନସନ୍ ପାଇବେ। ଜମିଜମା ଓ ଶୁଭ କର୍ମରେ ବାଧା ଆସିବ। ବ୍ୟବସାୟ ଓ ଶିକ୍ଷା ଭଲ ରହିବ ନାହିଁ। ବୁଧବାର ଓ ଗୁରୁବାର 2 ଦିନ ମନ ଆନ୍ଦୋଳିତ ରହିବ। କର୍ମରେ ଅଗ୍ରଗତିରେ ପ୍ରତିରୋଧ ଆସିବ। ଯାନବାହନରୁ ସହସା ପୀଡ଼ା ରହିବ। ଶିକ୍ଷା ଓ ଆୟ ଭଲ ରହିବ ନାହିଁ। ଶୁକ୍ରବାର ଓ ଶନିବାର 2 ଦିନ ଭଲରେ କଟାଇବେ। ବ୍ୟବସାୟ ଉତ୍ତମ ରହିବ। ଶିକ୍ଷା ଓ ଫଳାଫଳ ଆଶା ଅନୁରୂପ ହେବ। ମହିଳା ଓ ସ୍ୱାସ୍ଥ୍ୟକୁ ନେଇ ସାମୟିକ ଟେନସନ୍ ମିଳିବ। କର୍ମଚାରୀଙ୍କ ଠାରୁ ସହଯୋଗ ପାଇ ଖୁସି ରହିବେ। ଚଳିତ ସପ୍ତାହ ନିମନ୍ତେ ରାଶିଫଳ ଗଣନା କାର୍ଯ୍ୟକ୍ରମ ଏତିକିରେ ସମାପ୍ତି। ଆସନ୍ତା ସପ୍ତାହରେ ଆଉ ଏକ ନୂତନ ସଂସ୍କରଣରେ ଭେଟ ହେବା। ଜୟ ଜଗନ୍ନାଥ।